MG information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ୟାଙ୍କିଂର ରିକ୍ରୁଟମେଣ୍ଟ ଆସିଛି, ଓକେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଓକେ, କ'ଣ କ'ଣ ରିକ୍ରୁଟମେଣ୍ଟ ରହିଛି, ଡିଟେଲ୍ ପ୍ରୋସେସ୍ ଜାଣିବା। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଯାହା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ବି ଜବ୍ ସର୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ସ କ'ଣ ରହିଛି ଆଜିର ରିକ୍ରୁଟମେଣ୍ଟ ପ୍ରୋସେସ୍। ଓକେ, ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଆସିଛି ଆପଣମାନଙ୍କ ପାଇଁ। ମୁଁ ଡିଟେଲ୍ସ ଆପଣମାନଙ୍କୁ ଗାଇଡ଼ କରିଦେଉଛି, ପ୍ରୋଭାଇଡ଼ କରିଦେଉଛି ଆମ ଭିଡ଼ିଓ ମାଧ୍ୟମରେ। ଯାହା ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁଟା ରହିଛି ଆମର ଭାରତର, ଓକେ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ରହୁଛି ଆମର ଏଇଟା। ଓକେ, ଆପଣଙ୍କର ସେଣ୍ଟ୍ରାଲ ପ୍ରୋଜେକ୍ଟ ରହୁଛି ଏଇଟା, ସର୍ଭିସେସ୍ ବୋର୍ଡ଼ ରହୁଛି ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ, RBI ଆମେ ଯେଉଁଟା ସର୍ଟରେ କହିପାରିବା, ରିଓ ପୂର୍ଣ୍ଣକାଳୀନ ଚୁକ୍ତିନାମା ଆଧାରରେ ବିଶେଷଜ୍ଞମାନଙ୍କ ପାର୍ଶ୍ୱିକ ନିଯୁକ୍ତି ରହିଛି। ବିଶେଷଜ୍ଞମାନଙ୍କ ମାନେ ଏଇଟା ରହୁଛି ଗ୍ରୁପ୍ ଏ ଲେଭେଲ୍ ଆପଣଙ୍କର ରହୁଛି। Okay, group B, A, B level ଆପଣଙ୍କର ରହୁଛି ଏଇଟା ପୋଜିସନରେ। ଡିସ୍କସନ୍ କରିବା ଆମେ। ଭାରତୀୟ ରିଜର୍ଭ ବ୍ୟାଙ୍କରେ ନିମ୍ନଲିଖିତ ପଦବୀ ଗୁଡ଼ିକ ପାଇଁ ପୂର୍ଣ୍ଣକାଳୀନ ଚୁକ୍ତିନାମା ଆଧାରରେ ବିଶେଷଜ୍ଞମାନଙ୍କ ପାର୍ଶ୍ୱିକ ନିଯୁକ୍ତି ପାଇଁ ଆବେଦନ ଆମନ୍ତ୍ରିତ କରାଯାଇଛି। କ୍ରମିକ ସଂଖ୍ୟା ବା ପଦବୀର ନାମ ଦେଖିବା, ଖାଲି ପଦ ସଂଖ୍ୟା ଯେତିକି ରହିଛି ଆମର ଡିଟେଲ୍ସ ଆମେ ଡିସ୍କସନ୍ କରିବା। ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ଆପଣଙ୍କର ଡାଟା ବୈଜ୍ଞାନିକ ଯଦି ଦେଖିବା ଆମେ, ଫାଷ୍ଟ ରହୁଛି କ୍ରମିକ ସଂଖ୍ୟା ଆପଣ ପଦବୀ 1ରେ ରହୁଛି ଡାଟା ବୈଜ୍ଞାନିକ। ଆମେ ଦେଖିବା ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଛି। ଡାଟା ଇଞ୍ଜିନିୟରିଂ ପାଇଁ ଦେଖିବା ଯଦି ଆପଣଙ୍କ ଦୁଇଟି ଭ୍ୟାକେନ୍ସି ରହିଛି। IT ସୁରକ୍ଷା ବିଶେଷଜ୍ଞ ପାଇଁ ଦେଖିବା ଯଦି ଆପଣ ସାତଟି ଭ୍ୟାକେନ୍ସି ରହିଛି। IT system administrator ଯଦି ଦେଖିବା, ଆପଣଙ୍କ ପାଇଁ ପାଞ୍ଚଟି ଭ୍ୟାକେନ୍ସି ରହିଛି। ଆଇଟିରେ ଦେଖିବା ଯଦି ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟରରେ ଆପଣଙ୍କର ତିନୋଟି ଭ୍ୟାକେନ୍ସି ରହିଛି। AI ବା AML ବିଶେଷଜ୍ଞ ପାଇଁ ଯଦି ଦେଖିବା, ଆପଣଙ୍କ 6 ନମ୍ବର ଯେଉଁଟା ରହୁଛି, ଆପଣଙ୍କର ତିନୋଟି ଭ୍ୟାକେନ୍ସି ରହିଛି। ଓକେ, ଏଇ ଯେଉଁଟା ଆମେ ଦେଖିଲେ ଆମର ରହିଲା ତିନୋଟି ଭ୍ୟାକେନ୍ସି ରହିଛି। ଓକେ, ଏଇସବୁ ଡିଟେଲ୍ସ ଆମର IT ଯେଉଁଟା ସାଇବର ସୁରକ୍ଷା ବିଶେଷଜ୍ଞ ଦେଖିବା, ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି ରହିଛି। ଓକେ, ପାଞ୍ଚଟି ଭ୍ୟାକେନ୍ସି ରହିଛି। ନେଟୱାର୍କ ଆଡମିନିଷ୍ଟ୍ରେଟର ଉପରେ ଦେଖିବା, ନେଟୱାର୍କ ଆଡମିନିଷ୍ଟ୍ରେଟର ଉପରେ ଆପଣଙ୍କର ବି ତିନୋଟି ଭ୍ୟାକେନ୍ସି ରହିଛି। ଓକେ, ତାପରେ ଆମେ ଆଗକୁ ଦେଖିବା ଆଉ କ'ଣ କ'ଣ ରହିଛି। ଯଦି ପରିସର ବିଭାଗରେ ଦେଖିବା ଆମେ, ପରିସର ବିଭାଗରେ ଆପଣଙ୍କର ରହିଛି ପ୍ରୋଜେକ୍ଟ ମ୍ୟାନେଜର ପାଇଁ, ଓକେ, ପାଞ୍ଚଟି ଭ୍ୟାକେନ୍ସି ରହିଛି, ଯେଉଁଟା 9 ନମ୍ବରରେ ଆମେ। ଓକେ, ଯଦି ମାର୍କେଟ ଏବଂ ଲିକ୍ୱିଡିଟି ରିସ୍କ ବିଶେଷଜ୍ଞ ଯଦି ଦେଖିବା, ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି, ଯେଉଁଟା ପର୍ଯ୍ୟବେକ୍ଷଣ ବିଭାଗ ଆମେ କହିପାରିବା। ଓକେ, ପର୍ଯ୍ୟବେକ୍ଷଣ ବିଭାଗ ପାଇଁ ଏଇଟା ରହିଲା 10 ନମ୍ବର। 11 ନମ୍ବର ଦେଖିବା ଆମେ, IT cyber ସୁରକ୍ଷା ବିଶ୍ଳେଷକ ଆମେ ଦେଖିବା। ଓକେ, 13ଟି ଭ୍ୟାକେନ୍ସି ରହିଛି। ପରିଚାଳନା ବା ରିସ୍କ ବିଶ୍ଳେଷକ ପାଇଁ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଛି। ବିଶ୍ଳେଷକ କ୍ରେଡିଟ୍ ରିସ୍କ ପାଇଁ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଛି। ବିଶ୍ଳେଷକ ମାର୍କେଟ ରିସ୍କ ପାଇଁ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଛି। ରିସ୍କ ବିଶ୍ଳେଷକ ପାଇଁ ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି ରହିଛି। ଲେଖା ବିଶେଷଜ୍ଞ ପାଇଁ ଆପଣଙ୍କ ପାଞ୍ଚଟି ଭ୍ୟାକେନ୍ସି ରହିଛି। ରିସ୍କ ମୂଲ୍ୟାଙ୍କନ ଏବଂ ଡାଟା ବିଶ୍ଳେଷକ ପାଇଁ ଆପଣଙ୍କ ଦୁଇଟି ଭ୍ୟାକେନ୍ସି ରହିଛି। ନୀତି ଓ ଅନୁସନ୍ଧାନ ବିଶ୍ଳେଷକ ପାଇଁ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଛି। ବ୍ୟବସାୟ ଏବଂ ଆର୍ଥିକ ରିସ୍କ ବିଶ୍ଳେଷକ ପାଇଁ ଆପଣଙ୍କ ଛଅଟି ଭ୍ୟାକେନ୍ସି ରହିଛି। ଡାଟା ଇଞ୍ଜିନିୟରିଂ ପାଇଁ ଯେଉଁଟା ଆମର ରହୁଛି ୱାନ୍ ଗ୍ରେଡ଼୍ରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ଡାଟା ଇଞ୍ଜିନିୟରିଂ ଟୁ ଗ୍ରେଡ଼୍ ଯେଉଁଟା ରହୁଛି, ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ଡାଟା ବିଶ୍ଳେଷକ ଯେଉଁଟା ଆମେ କହିପାରିବା ମାଇକ୍ରୋ ଡାଟା ଆନାଲିଟିକ୍ସର ଉପରେ ରହିଛି। ଓକେ, ଡାଟା ବିଶ୍ଳେଷକ ଏଇ ଡିପାର୍ଟମେଣ୍ଟର ଆପଣଙ୍କର ମାଇକ୍ରୋ ଡାଟା ଆନାଲିଟିକ୍ସରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ବ୍ୟାଙ୍କିଂ ଯେଉଁଟା ଆମେ କହିପାରିବା ଡୋମେନ୍ ବିଶେଷଜ୍ଞ, ସେଥିପାଇଁ ବି ଗୋଟିଏ ଭ୍ୟାକେନ୍ସି ରହିଛି। ଡାଟା ବୈଜ୍ଞାନିକ ପାଇଁ ଆପଣଙ୍କ ଯେଉଁଟା ଡାଟା ମଡେଲିଂ ଡିପାର୍ଟମେଣ୍ଟର, ସେଇଟା ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଛି। ବ୍ୟାଙ୍କ ପରୀକ୍ଷକ ପାଇଁ ଆପଣଙ୍କର ଲିକ୍ୱିଡିଟି ରିସ୍କ ଆପଣଙ୍କ ଗୋଟିଏ ଭ୍ୟାକେନ୍ସି ରହିଛି। ବରିଷ୍ଠ ବ୍ୟାଙ୍କ ପରୀକ୍ଷକ ଆପଣଙ୍କ ଯେଉଁଟା ରହିଛି ଲିକ୍ୱିଡିଟି ରିସ୍କ ଯେଉଁଟା, ସେଇଟା ଗୋଟିଏ ଭ୍ୟାକେନ୍ସି ରହିଛି। ଡାଟା ବୈଜ୍ଞାନିକ ପାଇଁ ଆପଣଙ୍କର ଆଡ଼ଭାନ୍ସ ଆନାଲିଟିକ୍ସ ଯେଉଁ ରହିଛି, ଆପଣଙ୍କ ଡାଟା ବୈଜ୍ଞାନିକ ଉପରେ ଆପଣଙ୍କ ଚାରୋଟି ଭ୍ୟାକେନ୍ସି ରହିଛି। କ୍ରେଡିଟ୍ ରିସ୍କ ବିଶେଷଜ୍ଞ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। କାର୍ଯ୍ୟକ୍ରମ ସଂଯୋଜକ ପାଇଁ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହିଛି। ସମୁଦାୟ ଯଦି ଦେଖିବା ଆପଣ, ଟୋଟାଲ୍ ଭ୍ୟାକେନ୍ସି ରହୁଛି 93, ଯେଉଁଟା ଆମେ 93ଟି ଭ୍ୟାକେନ୍ସି। ଡିଟେଲ୍ ଜାଣିଦେବା ଭ୍ୟାକେନ୍ସି କ'ଣ କ'ଣ ସବୁ ରହୁଛି, ଇଲିଜିବିଲିଟି କ୍ରାଇଟେରିଆ। ଆପଣଙ୍କର ଅନ୍ୟ ସମସ୍ତ ସୂଚନା ଯଥା ଯୋଗ୍ୟତା ମାନଦଣ୍ଡ, ଖାଲି ପଦ ଆରକ୍ଷଣ, ଚୟନ ପ୍ରକ୍ରିୟା, ଅନଲାଇନ୍ ଆବେଦନ ଦାଖଲ କରିବା ଏବଂ ଅନ୍ୟାନ୍ୟ ନିର୍ଦ୍ଦେଶାବଳୀ ପାଇଁ ଦୟାକରି 17 ଡିସେମ୍ବର 2025ରେ ବ୍ୟାଙ୍କର ୱେବସାଇଟ୍ ଯେଉଁଟା ରହୁଛି, ତାଙ୍କର ୱେବସାଇଟ୍ ଯେଉଁଟା ଆମ ବ୍ୟାଙ୍କର ୱେବସାଇଟ୍ ରହିଛି www.rbi.org.inରେ ପ୍ରକାଶିତ ହେବାକୁ ଥିବା ବିସ୍ତୃତ ବିଜ୍ଞାପନରୁ ଦେଖନ୍ତୁ। ପ୍ରାର୍ଥୀମାନେ ଉପରୋକ୍ତ ପଦବୀ ପାଇଁ କେବଳ ବ୍ୟାଙ୍କର ଯେଉଁଟା ୱେବସାଇଟ୍ ରହୁଛି ଆପଣମାନଙ୍କ ପ୍ରକାଶ ଥିବା ବିସ୍ତୃତ ବିଜ୍ଞାପନ ଦେଖନ୍ତୁ। ପ୍ରାର୍ଥୀଙ୍କ ଉପରୋକ୍ତ ପଦବୀ ପାଇଁ କେବଳ ବ୍ୟାଙ୍କର ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଓକେ, ବ୍ୟାଙ୍କର ଯେଉଁଟା ୱେବସାଇଟ୍ ରହିଛି ଆପଣମାନଙ୍କୁ ମୁଁ କହିଲି। ଓକେ, ବ୍ୟାଙ୍କର ୱେବସାଇଟ୍ ଯେଉଁଟା ରହୁଛି ଆମର www.rbi.org.in, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହୁଛି ବ୍ୟାଙ୍କିଂର। ଆପଣ ଏଇ ୱେବସାଇଟ୍ରେ ଆପଣ ଡିଟେଲ୍ ଭିଜିଟ୍ କରିପାରିବେ, ଆପଣ ଚେକ୍ ବି କରିପାରିବେ। ଓକେ, ଏଇଟା ଅଫିସିଆଲ ୱେବସାଇଟ୍ ଆପଣଙ୍କର ରହୁଛି।
ଓକେ, ଗୁରୁତ୍ୱପୂର୍ଣ୍ଣ ତାରିଖ ଯଦି ଦେଖିବା, ଆପଣଙ୍କର ଆବେଦନର ଅନଲାଇନ୍ ପଞ୍ଜୀକରଣ ଏବଂ ଶୁଳ୍କ ସୂଚନା ଦେୟ ୱେବସାଇଟ୍ର ଲିଙ୍କ ଖୋଲା ରହିବ। ଓକେ, ଆପଣ ଯଦି ୱେବସାଇଟ୍ର ଲିଙ୍କ ଦେଖିବେ, ଆପଣମାନଙ୍କର କେତେ କ'ଣ ରହୁଛି, ଆପଣଙ୍କର ଡିଟେଲ୍ସ ଜାଣିପାରିବେ। ଓକେ, ତା ପାଇଁ ବି ମୁଁ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି, ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ଆପଣମାନଙ୍କୁ, ଆପଣ ଜାଣିପାରିବେ। ଓକେ, ଆମ ସେକ୍ସନରେ କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆ ପାଇଁ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି କେମିତି କ'ଣ ଆପ୍ଲାଏ ବା ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍। ଓକେ, 17 ଡିସେମ୍ବର 2025ରୁ 6 ଜାନୁଆରୀ 2026 ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଟାଇମ୍। ଓକେ, ଏଇଟା 17 ତାରିଖ ଡିସେମ୍ବର 2025ରୁ 6 ଜାନୁଆରୀ, ମାନେ 17 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, 6 ଜାନୁଆରୀ ରହୁଛି ଲାଷ୍ଟ ଡେଟ୍ 2026। ଓକେ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଓକେ, ବୋର୍ଡ଼ ପାଖରେ ଏହିସବୁ ତାରିଖରେ ଯେକୌଣସି ପରିବର୍ତ୍ତନ କରିବାର ଅଧିକାର ଅଛି। ଟିପ୍ପଣୀ: ଉକ୍ତ ବିଜ୍ଞାପନ ସମ୍ବନ୍ଧରେ ଯଦି କୌଣସି ଶୁଦ୍ଧିପତ୍ର ପରିଶିଷ୍ଟ ଜାରି କରାଯାଏ, ତେବେ ଏହାକୁ କେବଳ ବ୍ୟାଙ୍କର ୱେବସାଇଟ୍ www.rbi.org.inରେ ପ୍ରକାଶ କରାଯିବ। ଯଦି ଆଗକୁ କିଛି ସୂଚନା ଅପଡ଼େଟ୍ ଆସିଲା ଆଗକୁ, ଆପଣମାନଙ୍କୁ ଏଇ ୱେବସାଇଟ୍ ଯେଉଁ ରହିଛି, ଆପଣମାନେ ୱେବସାଇଟ୍ ଭିଜିଟ୍ କରିପାରିବେ, ଆପଣ ଜାଣିପାରିବେ। ଓକେ, ବେଟର୍ ହେବ ଆପଣ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଓକେ, ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଏଇ ଯେଉଁ ରହୁଛି ସର୍ଟ ନୋଟିସ୍ଟା ଆମର, ଏ PDFଟି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନଙ୍କୁ ପୋଷ୍ଟ କରିଦେଉଛି। ଆମ ଟେଲିଗ୍ରାମର ଲିଙ୍କ୍ ବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣମାନେ ପାଇପାରିବେ ଆମ ଡିସ୍କ୍ରିପସନ୍ ବକ୍ସରେ। ବେଟର୍ ହେବ ଆପଣ ହ୍ୱାଟ୍ସଆପ୍ରେ ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏଇଭଳି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇପାରିବା ପାଇଁ। ଓକେ, ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଯିଏକି ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଦେଇଥାଏ। ଓକେ, ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ସମସ୍ତ ତଥ୍ୟ ବା ବିବରଣୀ ଆପଣ ଓଡ଼ିଆରେ ଜାଣିପାରିବେ। ଓକେ, ଏଇ ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମ ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଆଶା କରୁଛି ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଦେଇଥିବି ବୋଲି ମୋର ଆଶା। ଏହା ଥିଲା ଆଜିର ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାର ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆମର ସର୍ଟ ନୋଟିସ୍ ଥିଲା। ଓକେ, ଆଗକୁ ମୁଁ ଆପଣମାନଙ୍କୁ ଆପ୍ଲାଏର ପ୍ରୋସେସ୍ ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିବୁ ଆପଣମାନଙ୍କ ପାଇଁ। ଓକେ, କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମତାମତ ଦେବେ। ଓକେ, ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.